ଯେତେ ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେତେବେଳେ ମନୁଷ୍ୟ ନିଜ ଆବଶ୍ୟକତା ଗୁଡ଼ିକୁ ନିଜେ ପୂରଣ କରିପାରେ ନାହିଁ ବା ନିଜ ଇଚ୍ଛା ଗୁଡ଼ିକୁ ନିଜେ ପୂରଣ କରିପାରେ ନାହିଁ, ମନୁଷ୍ୟର ଏହି ଇଚ୍ଛା ଗୁଡ଼ିକ ଯେତେବେଳେ ସଂସାର ମଧ୍ୟ ପୂରଣ କରିବାକୁ ଅସମର୍ଥ ହୁଏ ବା ପୂରଣ କରିପାରେ ନାହିଁ, ସେତେବେଳେ ସେ ସ୍ୱତଃ ବା ନିଜେ ଭଗବାନଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ ବା ଭଗବାନଙ୍କ ପାଖକୁ ଯାଇଥାଏ ନିଜର କାମନା କରିବା, ନିଜ କାମନା ପୂରଣ କରିବାର ଉଦ୍ଦେଶ୍ୟ ପୂରଣ ପାଇଁ। କାରଣ ସେ ଅନ୍ୟ କୌଣସି ଉପାୟ ନ ପାଇ ଅନ୍ୟ ଉପରେ ନିର୍ଭରଶୀଳ ହୋଇନଥାଏ। ସେ ଅନ୍ୟ କୌଣସି ଉପାୟ ନ ପାଇ ଅନ୍ୟ ଉପରେ ନିର୍ଭରଶୀଳ ହୋଇଥାଏ। ତେଣୁ ସେ ସ୍ୱତଃ ଭଗବାନଙ୍କ ଆଡ଼କୁ ଆକର୍ଷିତ ହୁଏ। ପ୍ରକୃତ ଭଗବାନଙ୍କୁ ସେ ଦେଖିନଥାଏ, କେବଳ ତାଙ୍କ ବିଷୟ ଶୁଣିଥାଏ, ଭଗବାନ ବିଷୟ ସେ ଅନ୍ୟ ଲୋକମାନଙ୍କଠାରୁ ଶୁଣିଥାଏ। ଯେତେବେଳେ ମଣିଷ ଉପରକୁ କୌଣସି ସଙ୍କଟ ଆସେ, ସେ ସେଥିରୁ ରକ୍ଷା ପାଇବା ପାଇଁ କୌଣସି ଉପାୟ ତାକୁ ଦିଶେ ନାହିଁ ତଥା ସେଥିରୁ ରକ୍ଷା ପାଇବା ପାଇଁ ତା'ର ସମସ୍ତ ପ୍ରଯତ୍ନ ବ୍ୟର୍ଥ ହୋଇଯାଏ। ସେତେବେଳେ ସେ ଭଗବାନଙ୍କ ଉପରେ ବିଶ୍ୱାସ କରେ ବା ଭଗବାନଙ୍କ ଉପରେ ଆଶ୍ରା କରେ ଓ ବାଧ୍ୟ ହୋଇ ତାଙ୍କୁ ଡାକିଥାଏ। ତା ମନରେ ଗୋଟେ ଭାବନା ଆସେ, ଭଗବାନ ବୋଲି କେଉଁ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ଡାକୁଛୁ, ଆମେ ବି ଡାକିବା। ଯେଉଁ ମନୁଷ୍ୟ ଭଗବାନଙ୍କ ଉପରେ ବିଶ୍ୱାସ ନ କରି ଶରୀର ଓ ସଂସାର ଉପରେ ବିଶ୍ୱାସ କରେ, ସେ ଜନ୍ମ ମରଣ ଚକ୍ରରେ ପଡ଼ି ନାନା ପ୍ରକାର ଦୁଃଖ ପାଏ ଏବଂ ସଂସାର ରୂପୀ ସାଗରରେ ଭଗବାନ ହେଉଛନ୍ତି ସାରଥୀ। ତାଙ୍କୁ ଯଦି ଆମେ ଡାକିବା, ଜଳ ବା ସଂସାରରେ ସେହିପରି ରହିବା। ତାଙ୍କୁ ଯଦି ଆମେ ନ ଡାକିବା, ଜଳ ବା ସଂସାରରେ ଆମେ ସେହିପରି ରହିବା ଆଉ ଉଦ୍ଧାର ପାଇପାରିବା ନାହିଁ। ତେଣୁ ସେ ଜନ୍ମ ମରଣ ଚକ୍ରରେ ପଡ଼ି ନାନା ପ୍ରକାର ଦୁଃଖ ପାଏ। ଶରୀର ଇତ୍ୟାଦି ଉପରେ ବିଶ୍ୱାସ କରିବା ଦ୍ୱାରା ଆମ ଭିତରେ ଅହମ୍ଭାବ, ଅହଙ୍କାର, ମମତା, କାମନା, ଆସକ୍ତି, ଲୋଭ ଇତ୍ୟାଦି ଅନେକ ପ୍ରକାର ଉତ୍ପନ୍ନ ହୁଅନ୍ତି। କାରଣ ଶରୀର ଆମର ନୁହେଁ, ଶରୀର ପ୍ରକୃତିର। ଶରୀରକୁ ନିଜେ ନିଜର ଭାବିବା ପାପ ବା ଭୁଲ। ଏହି ଭୁଲ ଯୋଗୁଁ ଅହମ୍ଭାବ, ମମତା, କାମନା, ଆସକ୍ତି, ଲୋଭ ଇତ୍ୟାଦି ଅନେକ ପ୍ରକାର ଉତ୍ପନ୍ନ ହୁଅନ୍ତି। ଏହା ଯୋଗୁଁ ଅନେକ ଆମେ ପାପ କରିଥାଉ। ଏହି ପାପ ଯୋଗୁଁ ଆମେ ନର୍କରେ ପଡ଼ିଥାଉ, ପଡ଼ି ଅନେକ କଷ୍ଟ ପାଇଥାଉ। ଏପରିକି ଏହା ଯୋଗୁଁ ଆମେ ପଶୁ ପକ୍ଷୀ ଆଦି ଯୋନିରେ ଜନ୍ମଗ୍ରହଣ କରିଥାଉ। ପରିଣାମ ସ୍ୱରୂପ ଶରୀର ପ୍ରଭୃତି ନଷ୍ଟ ହେବା ପରେ ମଧ୍ୟ ସେଗୁଡ଼ିକର ସମ୍ବନ୍ଧ ରହିଯାଏ ଆମ ସାଥିରେ। ତେଣୁ ଆମେ ଶରୀରକୁ ଛାଡ଼ିପାରେ, ଆମ ଆତ୍ମା ଶରୀରକୁ ଛାଡ଼ିପାରେ ନାହିଁ। ଆମେ ବାରମ୍ବାର ମୃତ୍ୟୁ ପରେ ମଧ୍ୟ ଶରୀର ଧାରଣ କରିବାକୁ ଚାହିଁଥାଉ ଏବଂ ସେହି ସମ୍ବନ୍ଧୀୟ ଅନେକ ପ୍ରକାର ଯୋନିରେ ଆମକୁ ଜନ୍ମ ମିଳିବାର କାରଣ ବା ଜନ୍ମ ଲାଭ ହୋଇଥାଏ। କାରଣ ସେହି ଶରୀର ଦ୍ୱାରା ସମ୍ବନ୍ଧ ରକ୍ଷା ଦ୍ୱାରା ଆମ ଭିତରେ ଅହଙ୍କାର ଜାତ ହୁଏ। ଏହି ଅହଙ୍କାର ଯୋଗୁଁ ଶରୀର ସହିତ ଆମର ସମ୍ବନ୍ଧ ରହିଥାଏ। ଏପରି ଶରୀରକୁ ଆମେ ମୁଁ ନିଜେ ବୋଲି ଭାବିଥାଉ। ତେଣୁ ମରିବାକୁ ଇଚ୍ଛା ନଥାଏ, ଶରୀର ପ୍ରତି ଲୋଭ ରହିଥାଏ। ତେଣୁ ଶରୀର ପରେ ଶରୀର ଧାରଣ କରି ଚାଲିଥାଉ, ଶରୀର ପରେ ଶରୀର ଧାରଣ କରି ଚାଲିଥାଉ। ଯେପର୍ଯ୍ୟନ୍ତ ଆମର ଶରୀର ପ୍ରତି ଲୋଭ ସମ୍ବନ୍ଧ ରହିଥିବ, ଶରୀର ସାଥିରେ ସମ୍ପର୍କ ରହିଥିବ, ଶରୀରକୁ ଆମେ ନିଜର ବୋଲି ଭାବୁଥିବା, ସେ ପର୍ଯ୍ୟନ୍ତ ଆମେ ସେହିପରି ଜନ୍ମ ନେଇ ଚାଲିଥିବା। କାରଣ ଆମେ ସେ ଶରୀରକୁ ଆମେ ଆତ୍ମା ବୋଲି, ଶରୀରଟାକୁ ଆମେ ଆତ୍ମା ବୋଲି ଭାବିଥାଉ। ସେ ପର୍ଯ୍ୟନ୍ତ ଆମ ଶରୀର ଧାରଣ କରି ଚାଲିଥାଉ। ଆତ୍ମାକୁ ଶରୀର ଧାରଣ କରିବାକୁ କେହି ବାଧ୍ୟ କରିନଥାନ୍ତି। ଆତ୍ମା ସ୍ୱାଧୀନ ବା ନିଜ ଇଚ୍ଛାରେ ଏହା ଧାରଣ କରିଥାଏ। ସେ ନିଜ ଇଚ୍ଛା ଅନୁସାରେ ଶରୀର ଧାରଣ କରି ଚାଲିଥାଏ ଏବଂ ଛାଡ଼ିଥାଏ। ତୁମେ ଜନ୍ମ ନେବ, ମୁକ୍ତି ପାଇବ, ସ୍ୱର୍ଗାଦି ଲୋକକୁ ଯିବ ବା ପରମାତ୍ମାଙ୍କ ଠାରେ ଲୀନ ହୁଅ, ଏହା ତୁମ ଉପରେ ନିର୍ଭରଶୀଳ। ତୁମେ କ'ଣ କରିବ, ଅର୍ଥାତ୍ ତୁମର ଆତ୍ମା ଜନ୍ମ ନେବ, ମୁକ୍ତି ପାଇବ ନା ସ୍ୱର୍ଗ ଲୋକ ଆଦି ଯିବ, ତା ଉପରେ ନିର୍ଭର କରେ। ଆତ୍ମା ଉପରେ ଏହା ନିର୍ଭର କରେ। ସେ ଚାହିଁଲେ ସବୁଆଡ଼େ ଯାଇପାରିବ, ତାକୁ କେହି ବାଧା ଦେଇପାରିବେନି ବା କଷ୍ଟ ଦେଇପାରିବେ ନାହିଁ। ତୁମେ ତୁମର ଅହଙ୍କାର ଯୋଗୁଁ ବିଭିନ୍ନ ଯୋନିରେ ଜନ୍ମ ଲାଭ କରୁଛ ବା ବିଭିନ୍ନ ଅହଙ୍କାର, ଗର୍ବ, ଲୋଭ ଇତ୍ୟାଦି ଯୋଗୁଁ ବିଭିନ୍ନ ପ୍ରକାର ପାପ କରୁଛ। ପାପ କରିକି ସେଥିପାଇଁ ନର୍କରେ ପଡ଼ି କଷ୍ଟ ଭୋଗ କରୁଛ। ଯେ ଭଗବାନଙ୍କ ଉପରେ ବିଶ୍ୱାସ କର ନାହିଁ କି ଶରୀର ଓ ସଂସାର ଉପରେ ବିଶ୍ୱାସ କରେ ନାହିଁ, କେବଳ ନିଜ ଉପରେ ବିଶ୍ୱାସ କରେ, ସେ ଜ୍ଞାନ ଯୋଗର ସାଧକ। କାରଣ ସେ ନିଜକୁ ନିଜର ସବୁକିଛି ହିଁ ଭାବିଥାଏ, ଯେ ତାହାକୁ ବ୍ରହ୍ମଜ୍ଞାନୀ କୁହାଯାଏ। ବ୍ରହ୍ମଜ୍ଞାନୀ ମାନେ ନିଜକୁ ହିଁ ସବୁକିଛି ଭାବିଥାନ୍ତି। ସେମାନଙ୍କ ମତରେ ଏକ ବ୍ରହ୍ମ ନିତ୍ୟ ଦ୍ୱିତୀୟ ନାସ୍ତି। ସଂସାରରେ ବ୍ରହ୍ମ ହେଉଛନ୍ତି ସବୁଠାରେ ଅଛନ୍ତି, ବ୍ରହ୍ମ ସବୁଠାରେ ଅଛନ୍ତି ଆଉ ସଂସାରରେ ସବୁ ବ୍ରହ୍ମମୟ। ତେଣୁ ସେ ନିଜକୁ ନିଜର ଭଗବାନ, ହର୍ତ୍ତା, କର୍ତ୍ତା, ଦୈବ, ବିଧାତା ବୋଲି ଭାବିଥାଏ। ଯେଉଁମାନେ ଜ୍ଞାନ ଅଧିକାରୀ, ସେ ନିଜ ନିଜକୁ ଭଗବାନ ଭାବିଥାନ୍ତି ଆଉ ପ୍ରତ୍ୟେକ ପ୍ରାଣୀଙ୍କ ଦେହରେ ଭଗବାନଙ୍କୁ ଦେଖିଥାନ୍ତୁ। ତେଣୁ ଅନ୍ୟ କାହା ଉପରେ ବିଶ୍ୱାସ କର ନାହିଁ, କାରଣ।